ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ବୋଉ ତାର ଛିଡ଼ା ହେଇଛି ଏଠି। ଆମ ଝରିକି ଆମ କୁଞ୍ଜ ବସିଛି ଏଠି, ଆଉ ତାଙ୍କ ଭାଉଜ ବସିଛନ୍ତି ଏଠି। ଆଉ ଗାଧୋଇବା ପାଇଁ କେତେବେଳେ ଯିବୁ କିଲୋ? ଯାଉନୁ। ଆଉ ଚାଲନ୍ତୁ ଯିବା ଗୁଲାଇ ଉଠିକି। ଆଜି ଆପଣମାନଙ୍କ ଭାଇ ଆଜି ଯିବେ ଗୁଲାଇ, ମୁଁ ଜିତଦା ଯିମୁ ଭଦ୍ରକ, ଭଦ୍ରକରୁ ସାବରଙ୍ଗ। ଏଇ ଆମର BSNL ତାର ଯେଉଁ କାମ ହୁଏ, କେମିତି କ'ଣ ହେଉଛି, କ'ଣ ଗଛ ଫଛ କଟା ହେବ କ'ଣ ଭାଇ କହୁଥିଲେ। ଆଗକୁ ଚାଲ, କ'ଣ ନାହିଁ କ'ଣ ସବୁ ହେଉଛି। ମୁଁ ଗୁଲାଇ ଉଠି ଯାଉଛି, କ'ଣ ତାଙ୍କୁ ପଚାରିବି। ତାପରେ ସେଠି ଯିବା ପରେ କ'ଣ ନାହିଁ କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ସବୁ ଦେଖାଉଛି। ଏବେ ଆମେ ଜଷ୍ଟ ଏବେ ବାହାରିନୁ, ଆଉ ଭାଇ ମୁଁ ଜିତୁଆଦା ଯିବୁ ଭଦ୍ରକ, ଭଦ୍ରକରୁ ସାବରଙ୍ଗ। ଆଉ ଦେଖିପାରୁଥିବେ, ବାହାରି ସାରିଲେଣି। ଆଉ ଘୁଙ୍ଗାଇ ଯିବା କଥା, ଗଲେ ନାହିଁ। ଗୁଲାଇ ହେଲମେଟ୍ ପିନ୍ଧି ସାରିଲେଣି। ଏ ମାଲ ପତ୍ର ସବୁ ଅଛି। ଆଉ ଇଏ ତ ଆମ ହେଉଛି ନାହିଁ, ଭାଇ ଜିତୁଆ ଭାଇ ଭିତରେ ଅଛନ୍ତି। ଆଗକୁ କ'ଣ ଗାଇସ୍, ଏବେ ଜଷ୍ଟ ଭାଇ ମୁଁ ଜିତୁଆ ବାହାରିନୁ ଏଇ ଘର କତିରୁ ଏବେ। ଆଉ ଏଇଟା ତ ଆମ ବୁଲାର ଘର ଆଗର ପୋଲ ଗୋଟେ ଅଛି, ସେଠି ଚାଲିନୁ। ଆଗକୁ କ'ଣ ସବୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଆମ କାଉପୁର ଚାରି ଛକ ହେଇଗଲୁ। ଆଉ ଆମେ ଏଇ ସାଙ୍ଗେ ଯିବୁ ଆମ ନଈ ବନ୍ଧ ବାଟେ ଦେଇକି ରାନ୍ଧିଆ କତିରେ ଉଠିବୁ। ଗାଇସ୍, ଆମେ ଏ ବାଟେ ମୋଟେଲ ଛକ ବାଟେ ପଳେଇ ଆଇନୁ। କ'ଣ ପାଇଁ ଏ ବାଟେ କଟି ଆଇନୁ? ଏ ବାଟେ ଟିକେ ରାସ୍ତା ଖରାପ ଅଛି। ଆଉ ଏଇ ବାଟେ ଚଢ଼ିଆ ଦେଇକି ଯାଉଛୁ। ଏଇଟା ହେଲା ମୋ ମାମୁଁ ଘର ଗାଁ। ଏଇଟା ମୋ ମାମୁଁ ଘର ଗାଁ ଛକଟା, ଏଇ ମାମୁଁ ଘର ଘର ଭିତରେ। ଏଇ ବାଟେ ଯାଉଛୁ, ଏଇ ବାଟେ ଟିକେ ସର୍ଟ ହେବ। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଜଷ୍ଟ ଗେଲଟିଆ ଗାଁ ମଝାମଝିରେ ହେଇଗଲୁଣି। ଆଉ ଗେଲଟିଆ ପାର ହେଲୁ। ଏଇଠୁ ଆହୁରି ମୋଟେଲ ଛକକୁ କେତେ ବାଟ ହେବ ଆହୁରି ଗାଇସ୍? ମୋଟେଲ ଛକ ଆଉ 3 କିଲୋମିଟର। ସେଇଠୁ ପୁଣି ଯିବୁ ଆମେ ସାବରଙ୍ଗ। ଆଗକୁ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଗାଇସ୍, ଆମେ ମୋଟେଲ ଛକ ପାଖାପାଖି ହେଇଗଲୁଣି। ଆଉ ଜାଣିଥିବ, ସେଇ ଆମର ଯେଉଁ ଟ୍ରେନ୍ ଲାଇନ୍ଟା ଯାଉଛି, ସେଇ ଟ୍ରେନ୍ ଆସୁଛି ବୋଧେ, ସେଇନେ ଗେଟ୍ ପଡ଼ିଛି। ଲୋକ ଦେଖିପାରୁଥିବେ, ସବୁ ଛିଡ଼ା ହେଇଛନ୍ତି। ଟ୍ରେନ୍ ଆସୁଛି, ଟ୍ରେନ୍ ଆବାଜ ଆସିସାରିଲାଣି। ଟ୍ରେନ୍ କେଉଁ ପଟରୁ ଆସୁଛି ମାନେ? ଏପଟୁ ଭଦ୍ରକ ପଟରୁ ଟ୍ରେନ୍ ଆସୁଛି, ଭଦ୍ରକ ଷ୍ଟେସନ ପଟରୁ ଟ୍ରେନ୍ ଆସୁଛି, ବାଲେଶ୍ୱର ଲାଇନ୍ରୁ ମାଲ ଗାଡ଼ି ଟ୍ରେନ୍ ଆସୁଛି, ସେଥିପାଇଁ ରହିଯାଇଛି, ବହୁତ ସମୟ ହେଲା ରହିଲାଣି। ଟ୍ରେନ୍ ପାସ୍ ହେଲା ପରେ ଆମେ ଯିବୁ। ଗାଇସ୍, ଏବେ ଟ୍ରେନ୍ ପାସ୍ ହେଲା, ଏବେ ଲୋକ ସବୁ ଆସୁଛନ୍ତି, ଏବେ ବି ଯାଉଛୁ। ଆଉ ଚାଲନ୍ତୁ, ଗାଡ଼ି କେତେ ଦେଖିପାରୁଥିବେ, ସବୁ ରହିଯାଇଥିଲା, ଟ୍ରାଫିକ୍ ଜାମ୍ ହେଇଯାଇଥିଲା। ଆମ ଗାଡ଼ି ଉଠୁନାହିଁ। ଆଉ ଦେଖିପାରୁଥିବେ, ଟ୍ରେନ୍ I କେଉଁ ବାଟ କେତେ ବାଟ ହେଲାଣି। ଇଏ ବୁଲେଟ୍ ବାଲାକୁ ଦେଖୁଥିବେ, ଗଗଲେସ୍ ପିନ୍ଧି କେମିତି ଯାଉଛି ରଡ଼ ଟୋକା। ଗାଇସ୍, ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ଏବେ ଆମେ ମୋଟେଲ ଛକ ଧରିଗଲୁଣି। ଆଉ ଦେଖନ୍ତୁ କେମିତି ଟ୍ରାଫିକ୍, ବହୁତ ଲୋକ ବହୁତ ଯିବା ଆସିବା କରୁଛନ୍ତି। ଭିଡ଼ କାହିଁ ଅଛି ଟିକେ ଅଧିକ ଅଛି। ଆପଣ ଦେଖିପାରୁଥିବେ, I love Bhadrak ଲେଖା ହେଇଛି, ଦେଖିପାରୁଥିବେ। ଆମର ଏବେ ରାମନବମୀ ଗଲା, ପତାକା ସବୁ ଲେଖା ହେଇଛି, ଦେଖିପାରୁଥିବେ ଗାଇସ୍। ଆମେ ଏବେ ଯିବୁ ସିଧାରେ ଉଠିବୁ ରାଜଘାଟ ପୁଲ କତିରେ ବୋଧେ ଉଠିବୁ। ଏଇ ବାଟେ ଗଲେ ସିଧା ଯିବୁ, ରାଜଘାଟ ପୁଲ କତିରେ ଉଠିବୁ। ସେଇ ବାଟେ ଦେଇକି ସାବରଙ୍ଗ ଯିବୁ ବାଇପାସ୍ ଦେଇକି।
ଗଣେଶ।
ସାବରଙ୍ଗ ଯିବା କଥା, ସାବରଙ୍ଗ କ୍ୟାନସଲ୍ ହେଇଗଲା। ଏବେ ଯିବୁ ଅନ୍ନପାଳ, ଅନ୍ନପାଳର କାମ ଚାଲିବ। ଆଉ ଚାଲନ୍ତୁ ଯିବା, କାମ କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଗାଇସ୍, ଏବେ ଆମେ ଅନ୍ନପାଳ ମାର୍କେଟ ପାଖେଇ ଆସି ଆଇଲୁଣୁ। ଏବେ ଅନ୍ନପାଳ ମାର୍କେଟ ପାଖରେ ହେଲୁଣି। ଆଉ ଅନ୍ନପାଳ ଯାଇଛୁ, ଯାଉଛୁ ଏବେ ଭାଇ ମୁଁ ଗୋଲାଇ ମୁଁ ଗୋଟେ ପାଇପ୍ ଆଣତେ। ପାଇପ୍ ଆଣି ସାରିଲା ପରେ ଏଇଠି ଗୋଲାଇ ପାଇପ୍ ଦୋକାନ ନା କ'ଣ, ପାଇପ୍ ଆଣି ସାରିଲା ପରେ ତାପରେ ପୁଣି ପଛକୁ ଯିବୁ। କଲେଜ ଯେଉଁ ଅଛି, କଲେଜ ପଛରେ ଗୋଟେ ଗାଁଟେ ଅଛି, ସେଇ ଗାଁର ଗୋଟିଏ ଘରକୁ ଯିବୁ। ସେ ଗୋଟିଏ ବୋର୍ଡ଼ ଲଗେଇକି ଆସିବୁ, ଲାଇନ୍ ବୋର୍ଡ଼। ଦେଖାଯାଉ କ'ଣ ଆଗକୁ ସବୁ କେମିତି ହେଉଛି। ଅନ୍ନପାଳ ମାର୍କେଟ ଦେଖିପାରୁଥିବେ ଆପଣମାନେ, ଅନ୍ନପାଳ ମାର୍କେଟ ଦେଖିପାରୁଥିବେ। ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଅନ୍ନପାଳ ମାର୍କେଟରେ ଆସିସାରିଛୁ ପାଇପ୍ ନେଇକି। ତାପରେ ଦେଖିପାରୁଥିବେ, ଅନ୍ନପାଳ ଗେଟ୍ ଦେଖାହେଉଛି, ଏତେ ଟିକେ ଖରା ପଡ଼ୁଛି, ଦେଖାହେଉନି। ଏବେ ଏଇ ବାଟେ ଯିବା। ଏବେ ଆଗକୁ ଚାଲନ୍ତୁ, କ'ଣ ନାହିଁ କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ, କାମ ଦାଦା କରୁଛନ୍ତି।
ବୁଝିପାରିଲେ ନା? ଆପଣଙ୍କ ନାଁରେ ଅଛି ବା?
କ'ଣ ବଲ୍ଟେ ଆଣେ।
ପିନ୍ଧିକି ଆସନ୍ତୁ ଆଉ ଗୋଟେ ରାସନ କାର୍ଡ଼ଟା।
ବଲ୍ଟେ ନେଇଯା। ସେଇ ବଲ୍ଟି ଲାଗିବ ଏଠି।
ଦାଦା ଲଗାଉଛନ୍ତି ବଲ୍ଟି। ଆଉ କରେଣ୍ଟ ତ ଏଇସାଙ୍ଗେ ଦିଆଯାଏନି, କରେଣ୍ଟ ଦିଆଯିବ। ଆଉ କାମ ଏବେ ଚାଲିଛି, କେମିତି କ'ଣ ହେଉଛି ଆଗକୁ କ'ଣ ଦେଖାଉଛି। ଗାଁରେ କାମ ସରିଗଲା, କାଲି ପୁଣି ଆସିବୁ। କାଲି ନିହାତି 10-15ଟା ଘର କାମ ହେବ। ଏବେ ଆମେ ଘରକୁ ଚାଲିଲୁ, ଦେଖିବା ଆଗକୁ କ'ଣ ନାହିଁ କ'ଣ ହେଉଛି, ଆପଣମାନଙ୍କୁ ଦେଖାଉଛି। ଆଉ
ଏଇବାଟ ନାହିଁ।
ହୁଁ, ଏଇ ବାଟ ବା। ଦେଖିପାରୁଥିବେ, ଏଠି ଡୋଜର ଗାଡ଼ି ଉପରେ ଚଢ଼ୁଛି ବୋଧେ। ଡୋଜର ଏଠି କାମ କ'ଣ କରୁଥିଲା।